ବନ୍ଦେ ମାତରମ୍। ମୋ ପ୍ରିୟ ଜନ୍ମଭୂମି, ମୋ ପ୍ରିୟ ମାତୃଭୂମି ପବିତ୍ର ଭାରତବର୍ଷକୁ ମୁଁ ମୋର ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍। ଏଇ ଜାତୀୟ ସଙ୍ଗୀତ, ୟାର ଓଡ଼ିଆ ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରୁଛି, ଭୁଲ ଥିଲେ କ୍ଷମା କରିବେ। ବନ୍ଦେ, ବନ୍ଦେ ବନ୍ଦ ଧାତୁରୁ ଆସୁଛି, ଏକ ବଚନ, ଅର୍ଥାତ୍ ମୁଁ ବନ୍ଦନା କରୁଛି, ମୁଁ ପୂଜା କରୁଛି, ମୁଁ ମୁଣ୍ଡ ନୁଆଇ ସମ୍ମାନ କରୁଛି। ମାତରମ୍, ମାତାଙ୍କୁ। ଆମ ଭାରତବର୍ଷ, ଆମ ଜନ୍ମଭୂମି ମାତୃଭୂମିକୁ ଆମେ ମାତା ବୋଲି ସମ୍ବୋଧିତ କରିଥାଉ। ତେଣୁ ବନ୍ଦେ ମାତରମ୍ ଅର୍ଥ ହେଲା ମୁଁ ମୋ ପ୍ରିୟ ଜନ୍ମଭୂମି ମାତୃଭୂମିକୁ ପ୍ରଣାମ କରୁଛି, ବନ୍ଦନା କରୁଛି, ପୂଜା କରୁଛି, ଶିର ନୁଆଇଁ ସମ୍ମାନ ଜଣାଉଛି। ଏବେ ଆସିବା ସୁଜଲାଂ ସୁଫଲାଂ ମଳୟଜ ଶୀତଲಂ ଶସ୍ୟ ଶ୍ୟାମଲାଂ ମାତରଂ ବନ୍ଦେ ମାତରମ୍। ଆଜ୍ଞା, ମୋର ସ୍ୱର ହୁଏ ନାହିଁ, କେବଳ ମୁଁ ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରୁଛି। ସୁଜଲା, ସୁ ଭଲ ଅର୍ଥରେ, ଆଉ ଜଳ, ଜଳ ମାନେ ପାଣି। ଆମ ଭାରତବର୍ଷକୁ କୁହାଯାଏ ସପ୍ତସିନ୍ଧୁର ଦେଶ। ଗଙ୍ଗା, ଯମୁନା, ସରସ୍ୱତୀ ଆଦି ବଡ଼ ବଡ଼ ପବିତ୍ର ନଦୀ ଆମ ଦେଶରେ ପ୍ରବାହିତ ହେଉଛି। ତେଣୁ ଆମ ଦେଶରେ ଜଳର ଅଭାବ ନାହିଁ। ତେଣୁକରି ଏ ମାତୃଭୂମିକୁ ଗୋଟେ ସୁଜଳା ବୋଲି ଆଖ୍ୟା ଦିଆହେଉଛି। ଏବଂ ସୁଫଳା, ଆମ ଦେଶରେ ବିଭିନ୍ନ ପ୍ରକାର ଫଳ ଫୁଲ ଦେଖିବା ପାଇଁ ମିଳିଥାଏ। ଯେହେତୁ ଭାରତବର୍ଷ ଏକ ମିଶ୍ରିତ ଭାରତ, ଆମ ଦେଶରେ ମିଶ୍ରିତ ଜଳବାୟୁ ଅନୁଭୂତ ହୁଏ। ତେଣୁ ଜଳବାୟୁ ଅନୁସାରେ, ଋତୁ ଅନୁସାରେ ବିଭିନ୍ନ ପ୍ରକାର ଫଳ ପ୍ରଚୁର ପରିମାଣରେ ଉତ୍ପାଦିତ ହୋଇଥାଏ। ତେଣୁ ମା ଜନ୍ମଭୂମି ଅନେକ ଫଳ ଉତ୍ପନ୍ନ କରୁଛନ୍ତି ବୋଲି ତାଙ୍କର ଯଶଗାନ କରାଯାଏ। ସୁଜଳାଂ ସୁଫଲାଂ ମଳୟଜ ଶୀତଲମ। ମଳୟଜ, ମଳୟ, ଆଜ୍ଞା, ଆମର ଅମରକୋଷ ଅଭିଧାନରେ ମଳୟର ଦୁଇଟି ଅର୍ଥ ଅଛି। ଗୋଟିଏ ମଳୟ ପର୍ବତ, ଯେଉଁ ପର୍ବତରେ କି ଚନ୍ଦନ ଗଛ ଥାଏ, ତେଣୁ ସେଥିରୁ ଚନ୍ଦନର ବାସ ଆସିଥାଏ। ଆଉ ଏକ ଅର୍ଥ ହେଉଛି ମଳୟ ଅର୍ଥ ଚନ୍ଦନ। ତ ମଳୟଜ, ଜ ମାନେ ଜାତ, ଯେମିତି ପଙ୍କରୁ ଜାତ ପଙ୍କଜ, ମଳୟରୁ ଜାତ ମଳୟଜ। ଶୀତଲମ, ଏଇ ଯେଉଁ ଯେମିତି ଆମକୁ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଆମେ ଚନ୍ଦନ ଲେପ ଶରୀର କଲେ ଆମକୁ ଶୀତଳ ଅନୁଭୂତ, ଶୀତଳ ଅନୁଭୂତ ହୋଇଥାଏ। ପୁନଶ୍ଚ ପର୍ବତ, ମଳୟ ପର୍ବତର ଶିଖରରୁ ଯେଉଁ ପବନ ଆସେ, ସେ ମଧ୍ୟ ଶୀତଳ ଥାଏ। ତେଣୁ ଏହା କୁହାଗଲା ମଳୟଜ ଶୀତଳମ। ଅର୍ଥାତ୍ ଏଇ ଯେଉଁ ମଳୟ ପବନ ଆସିଲା, ଏଥିରେ ଆମକୁ ଶୀତଳ ପବନ, ଆନନ୍ଦଦାୟକ ପବନ ଆମେ ପାଇପାରୁଛେ। ଶସ୍ୟ ଶ୍ୟାମଲାଂ ମାତରଂ ବନ୍ଦେ ମାତରମ୍। ଶସ୍ୟ, ଶସ୍ୟ କହିଲେ ବିଲରେ ଥିବା ଫସଲ, ଯେଉଁଟା କଟା ହେଇନଥିବ। ଏମିତି ଆମ ଦେଶର ଜଳବାୟୁ ଭିନ୍ନ, ତେଣୁ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଶସ୍ୟ ଆମେ ଆମ ବିଲରେ ଦେଖିବା ପାଇଁ ପାଇବା। ଏବଂ ଭାରତ ଏକ କୃଷି ପ୍ରଧାନ ଦେଶ, ତେଣୁ ସମଗ୍ର ଭାରତବର୍ଷରେ ଅଳ୍ପ କେତେକ ମରୁଭୂମି ଅଞ୍ଚଳ ଛାଡ଼ିଦେଲେ ପ୍ରାୟ ସମସ୍ତ ଭାରତବର୍ଷରେ ଆମେ ସବୁବେଳେ ଶସ୍ୟ ଶ୍ୟାମଳ କ୍ଷେତ୍ର ଦେଖିବା ପାଇଁ ଆମେ ପାଇବା। ଶ୍ୟାମଳ ଅର୍ଥ ସବୁଜ, ସବୁଜ ଶସ୍ୟ ଆମେ ଦେଖିବା ପାଇଁ ପାଇବା। ତେଣୁ ମାଆକୁ ମଧ୍ୟ ଆଉ ଗୋଟେ ସମ୍ବୋଧିତ କରାଯାଏ ଶସ୍ୟ ଶ୍ୟାମଲାଂ ମାତରମ୍ ବନ୍ଦେ ମାତରମ୍। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ୟାମିନୀ ଫୁଲ୍ଲ କୁସୁମିତ ଦ୍ରୁମଦଳ ଶୋଭିନୀ। ଶୁଭ୍ର, ଆଜ୍ଞା, ଶୁଭ୍ର ମାନେ ଦୀପ୍ତିମାନ। ଶୁଭ୍ରର ଗୋଟିଏ ଅର୍ଥ ହେଉଛି ଦୀପ୍ତିମାନ ବା ଉଜ୍ଜଳ, ଆଉ ଗୋଟିଏ ଅର୍ଥ ହେଉଛି ଶ୍ୱେତ ବା ଧଳା। ତେଣୁ ଏଠି ଆମେ ଶୁଭ୍ର ମାନେ ବୁଝିବା ଉଜ୍ଜଳ ଧଳା ରଙ୍ଗ। ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ, ରାତିରେ ଯେଉଁ ଚନ୍ଦ୍ରଙ୍କର କିରଣ ଆସେ ତାକୁ କୁହାଯାଏ ଜ୍ୟୋତ୍ସ୍ନା। ପୁଲକିତ ୟାମିନୀ ମାନେ ଏଇ ଯେଉଁ ରାତିରେ, ଯାମିନୀ ମାନେ ରାତି, ପୁଲକିତ ଲୋମଟାଙ୍କୁର ଆନନ୍ଦ, ଯେଉଁ ଆନନ୍ଦ ପାଇଲେ କି ଆମ ଦେହରେ ଶିହରଣ ସୃଷ୍ଟି ହୁଏ। ଯେମିତି ଯଦି ମାନଙ୍କ ବିଦ୍ୟାଳୟ କିଛି ଗୋଟେ ଆଜି ପୁରସ୍କାର ପାଉଛି, ତାହେଲେ ଛୁଆମାନେ ସବୁ ଆନନ୍ଦିତ ହୁଅନ୍ତି, ସେଇଭଳି ଗୋଟେ ଲୋମଟାଙ୍କୁର ଆନନ୍ଦ। ତ ରାତ୍ରିରେ ଆମ ଏ ଭାରତବର୍ଷରେ ରାତିରେ ଏଇ ଯେଉଁ ଚନ୍ଦ୍ରକିରଣ, ଯେଉଁ ଶୁଭ୍ର ଆଲୋକ, ଉଜ୍ଜଳ ଆଲୋକ, ଏଇଟା ଆମ ପୃଥିବୀରେ, ଆମ ଦେଶରେ ପଡ଼ିଲେ ବା ଆମ ଉପରେ ଆମେ ଯେତେବେଳେ ପଡ଼େ, ଚତୁର୍ଦିଗ ରୂପା ଭଳି ଧଳା ଦେଖାଯାଏ, ଯେଉଁଟାକି ଆମ ମନରେ ଆନନ୍ଦ ଭରିଦିଏ। ତେଣୁ ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ୟାମିନୀ ଫୁଲ କୁସୁମିତ ଦ୍ରୁମଦଳ ଶୋଭିନୀ। ଫୁଲ ମାନେ ବିକଶିତ ବା ଖେଳୁଥିବା ବା ଫୁଟିଥିବା, କୁସୁମିତ, କୁସୁମ ଶବ୍ଦରୁ ଆସିଛି, କୁସୁମ ମାନେ ଫୁଲ। ଆମ ଦେଶର ମଧ୍ୟ ଯେଉଁଟାକି ଆମେ ଆଗରୁ କହିଲେ, ଆଲୋଚନା କଲେ ଯେ ବିଭିନ୍ନ ଜଳବାୟୁ, ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫୁଲ ସାରା ଭାରତବର୍ଷରେ ଫୁଟିଥାଏ। ତେଣୁ ସବୁବେଳେ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ଫୁଲ ଫୁଟି ବିକଶିତ ହୋଇ ଖେଳୁଥାଏ। ଦ୍ରୁମଦଳ ଶୋଭିନୀ, ଦ୍ରୁମ ଆଜ୍ଞା ବୃକ୍ଷ। ଭାରତବର୍ଷରେ ବିଭିନ୍ନ ପ୍ରକାର ବୃକ୍ଷ ଦେଖାଯାଏ। ଯେହେତୁ ମିଶ୍ରିତ ଜଳବାୟୁ, କେଉଁଠି ଆମେ ଚିରହରିତ ଅରଣ୍ୟ ଦେଖିବା ପାଇଁ ପାଇବା, କେଉଁଠି ପର୍ଣ୍ଣମୋଚୀ ଅରଣ୍ୟ ଦେଖିବା ପାଇଁ ପାଇବା, କେଉଁଠି ଶୁଷ୍କ ମରୁଭୂମି ଅଞ୍ଚଳରେ ମରୁ ଉଦ୍ୟାନ ଦେଖିବା ପାଇଁ ପାଇବା ବା ମରୁ ବୃକ୍ଷ ଦେଖିବା ପାଇଁ ପାଇବା। ତେଣୁକରି ଆମ ଦେଶ ବିଭିନ୍ନ ପ୍ରକାର ବୃକ୍ଷରାଜିରେ ସବୁବେଳେ ଶୋଭିତ ହେଉଥାଏ, ସବୁବେଳେ ଶୋଭା ପାଉଥାଏ। ତେଣୁ ମା ବା ଭାରତବର୍ଷକୁ ମଧ୍ୟ ଆଉ ଗୋଟେ ଗୁଣକୁ ବଖାଣ ବା ପ୍ରଶଂସିତ କରାଯାଉଛି ଯେ ଆମ ଦେଶରେ ସବୁବେଳେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛରେ ଭରି ରହି ଆମ ଦେଶର ବା ମାତୃ ମାର ଶୋଭାବର୍ଦ୍ଧନ କରୁଛି। ସୁଖଦାଂ ବରଦାଂ ମାତରମ୍ ବନ୍ଦେ ମାତରମ୍। ତେଣୁ ଏଇସବୁ ଜିନିଷ, ସରି, ସୁହାସିନୀ ସୁମଧୁର ଭାସିନୀ। ସୁହାସିନୀ, ସୁ ମାନେ ଭଲ ଆଜ୍ଞା, ଯେଉଁଟାକି ଆମେ କହୁଛେ ଗୋଟେ ବିଶେଷଣ ଆଗରୁ ସୁ ଲଗାଇଦେଲେ ଆଉ ଟିକେ ଅଧିକ ମାତ୍ରାରେ ବଢ଼ିଯାଏ। ହାସିନୀ, ଏଠି ଗୋଟେ ଶବ୍ଦ ଅଛି ସୁହାସା, ଗୋଟେ ଶବ୍ଦ ଥାଏ ସୁହାସା। ସୁହାସା ମାନେ ଯାହାର ହସ ସୁନ୍ଦର। କିନ୍ତୁ ସୁହାସିନୀ ସ୍ୱଭାବାଶୀଳା ସୁନ୍ଦର ହସ ଯାହାର ବା ପ୍ରକୃତିଗତ ସୁନ୍ଦର ହସ ଯାହାର। ଖାଲି ସୁହାସା, ଯାହାର ସୁନ୍ଦର ହସ କହିଲେ ସେ ହସ ହେଇପାରେ ପ୍ରାକୃତିକ ହେଇପାରେ ବା ପ୍ରକୃତିଗତ ହେଇପାରେ ବା ମନୁଷ୍ୟକୃତ ହେଇପାରେ, କିନ୍ତୁ ବା ଅଭିନୟରେ ବି ସୁନ୍ଦର ହସ ଆସେ, ସେଇଟା ଆସିବନି। ସୁହାସିନୀ ମତଲବ ପ୍ରକୃତିଗତ ଏବଂ ସ୍ୱଭାବଶୀଳା ସୁନ୍ଦର ହସ। ମାଆଙ୍କ ମୁଖରେ, ଏ ମାତୃଭୂମି ମା ମାତୃକାର ମୁଖ ସବୁବେଳେ ଗୋଟେ ସ୍ୱଭାବଶୀଳା ହସ ସବୁବେଳେ ପ୍ରକାଶିତ ହେଉଥାଏ। ସୁମଧୁର ମାନେ ଅତ୍ୟନ୍ତ ମଧୁର, ଅତ୍ୟନ୍ତ ମଧୁର। ଭାଷିଣୀ, ସୁନ୍ଦର ଭାଷିଣୀ। ମା ସବୁବେଳେ ସୁନ୍ଦର କଥା କହୁଥାନ୍ତି। କିଭଳି? କେଉଁଠି କୋଇଲିର କୁହୁତାନ, କେଉଁଠି ଝରଣାର କୁଳୁକୁଳୁ ନାଦ, କେଉଁଠି ଶୀତଳ ସମନ୍ୱୟର ସୁ ସୁ ଗର୍ଜନ। ତ ଏଇଭଳି ଯଦି ଆମେ ଦେଖିବା, ବିଭିନ୍ନ ପକ୍ଷୀ, ପଶୁ, ବାୟୁ, ଜଳ, ପ୍ରାକୃତିକ ରାଶିମାନଙ୍କର ଯେଉଁ ଶବ୍ଦ ଆସୁଛି, ସେଇଟା ହିଁ ଗୋଟେ ମାଆଙ୍କର ସୁନ୍ଦର ଭାଷା ବୋଲି ଏଠାରେ ବର୍ଣ୍ଣନା କରାଯାଉଛି। ସୁଖଦାଂ ବରଦାଂ ମାତରମ୍ ବନ୍ଦେ ମାତରମ୍। ସୁଖଦା ଆଜ୍ଞା, ସୁଖ, ସୁଖ କହିଲେ ଖ ଅର୍ଥ ହେଲା ଅନୁଭୂତି। ସୁଖରେ ଖ ଅର୍ଥ ହେଲା ଅନୁଭୂତି। ସୁଖ ମତଲବ ଯେଉଁ ଅନୁଭୂତିଟା ଆମକୁ ଆନନ୍ଦ ପ୍ରଦାନ କରିବ, ତା ବିପରୀତରେ ଦୁଃଖ, ଯେଉଁଟାକି ଆମ ମନରେ କଷ୍ଟ ଦେବ। ମା କିନ୍ତୁ ସବୁବେଳେ ଆମକୁ ସୁଖଦାନ, ଅର୍ଥାତ୍ ସୁଖ ଅନୁଭୂତି ସବୁବେଳେ ଆମକୁ ପ୍ରଦାନ କରୁଛନ୍ତି। ବରଦାନ, ବର, ବର ଆଜ୍ଞା ଗୋଟିଏ ଅର୍ଥରେ ବରଦାନ। ଦେବତାମାନେ ଯେଉଁ ବିଭିନ୍ନ ସମୟରେ ପୁରାଣରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ବରଦାନ କରିଥାନ୍ତି। ଆଉ ବରର ଅନ୍ୟ ଏକ ଅର୍ଥ ହେଲା ଶ୍ରେଷ୍ଠ। ତେଣୁ ମା ମାତୃକା ମା ପାଖରୁ, ଭାରତ ମା ପାଖରୁ ବା ଜନ୍ମଭୂମି ଠାରୁ, ମାତୃଭୂମି ଠାରୁ ଆମେ ଏଇ ଯେତେ ସବୁ ପାଇଲେ, ସେ ଶୁଭ୍ର ଜ୍ୟୋତ୍ସ୍ନା ହେଉ ବା କୁସୁମ, ଫୁଲ, ଦ୍ରୁମ, ମଧୁର ଭାଷା, ଏଇ ଯେତେ ସବୁ ପାଇଲେ, ଏଇ ବା ଏଇଗୁଡ଼ିକୁ ଆମ ମନରେ ସୁଖ ଦେଉଛି। ତେଣୁ ମା ଆମର ପୂଜନୀୟ। ବନ୍ଦେ ମାତରମ୍। କୋଟି କୋଟି କଣ୍ଠ କଲ କଲ ନିନାଦ କରାଲେ, କୋଟି କୋଟି ଭୁଜେଇ ଧୂର୍ତ୍ତ ଖର କରବାଲେ। କୋଟି କୋଟି କଣ୍ଠ I, crore crore, ଆମ ଦେଶରେ କୋଟି କୋଟି ଲୋକ ଏବଂ ଏଇ ଯେଉଁ କୋଟି କୋଟି କଣ୍ଠ, କଣ୍ଠ ମାନେ ଗଳା, କଲ କଲ ନିନାଦ, କଲ କଲ ନିନାଦ, ନିନାଦ ମାନେ ଧ୍ୱନି ବା ଶବ୍ଦ, ଯେଉଁଟାକି କର୍ଣ୍ଣ ମଧୁର। ନିନାଦ ଏ ଗୋଟେ ସ୍ୱର ବା ଧ୍ୱନି ଯେଉଁଟା କର୍ଣ୍ଣ ମଧୁର। ଯେମିତି ଗୋଟେ ଆମେ ବୀଣାର ଶବ୍ଦ ଶୁଣିବା ବା ଗୋଟେ ମୃଦଙ୍ଗର ଶବ୍ଦ ଶୁଣିବା, ତାହେଲେ ଏଇଟା ମନକୁ ଆମର ଆନନ୍ଦ ଦିଏ। କିନ୍ତୁ ଯଦି କେଉଁଠି ହାଟ କି ବଜାରରେ ଯେଉଁ କୋଳାହଳ ଶବ୍ଦ ହେଉଛି, ସେଇଟା ଶ୍ରୁତିକଟୁ, ମାନେ ଶୁଣିବା ପାଇଁ ଆମକୁ କଷ୍ଟ ଲାଗେ। ନିନାଦ ଅର୍ଥାତ୍ ଯେଉଁଟାକି କର୍ଣ୍ଣମଧୁର ଧ୍ୱନି। ତେଣୁ ଏଇ କୋଟି କୋଟି ଲୋକଙ୍କ ଠାରୁ ଏଇ ଯେଉଁ ଗଳାରୁ, ମୁଖରୁ ଯେଉଁ ମାଆଙ୍କର ବନ୍ଦନା, ମାଆଙ୍କର ବନ୍ଦନା କେତେ ସୁନ୍ଦର ଗୋଟେ ଧ୍ୱନି କରାଲେ, ଆୱାଜ, ସ୍ୱର, ଗୋଟେ ସୁନ୍ଦର ସ୍ୱର ସୃଷ୍ଟି କରୁଛି।
କୋଟି କୋଟି ଭୁଜେଇ ଧୃତ ଖର କର ବାଲେ। ପୁଣି ଏ ଯେଉଁ କୋଟି କୋଟି ଆମର ଲୋକ ରହିଲେ, କୋଟି କୋଟି ଜନ ରହିଲେ ଆମ ଦେଶରେ, ଭୁଜ ମାନେ ହାତ, ହାତରୁ ଭୁଜେଇ ଧୃତ ଧାରଣ କରିବା, ବାହାରିଥିବା, ଅର୍ଥାତ୍ କୋଟି କୋଟି ଲୋକଙ୍କ ଠାରୁ ଯଦି ଆମେ ଗୋଟିଏ ଲୋକର ଦୁଇଟି ହାତ କହିଲେ ବି କୋଟି କୋଟି ଲୋକଙ୍କର କୋଟି କୋଟି ହାତ ଆସିବ। ଏବଂ ସେ ହାତରେ ବା ହସ୍ତରେ କ'ଣ ଅଛି? ଖର କରବାଲେ, ଖର ମାନେ ଧାରୁଆ, ଖର ମାନେ ଧାରୁଆ, କରବାଲ, କରବାଲ ମାନେ ଖଣ୍ଡା। ତେଣୁ ଆମ ଦେଶର କୋଟି କୋଟି ଲୋକର କୋଟି କୋଟି ହାତରେ କୋଟି କୋଟି ଖଣ୍ଡା ଆମର ରହିଛି, ଯେଉଁଟାକି ମାତୃଭୂମି ଏବଂ ନିଜର ମଧ୍ୟ ସୁରକ୍ଷା ପାଇଁ ବ୍ୟବହୃତ ହେଉଛି। ବା ଆମେ ସବୁବେଳେ ସବୁବେଳେ ପ୍ରତିଜ୍ଞାବଦ୍ଧ ଯେ ମାଆଙ୍କର ଯଦି କିଛି ବିପଦ ଆସେ, ତାହେଲେ କେବଳ ମାଆଙ୍କର ଏଇ ଯେଉଁ ହାତ, ଏଇ ହାତର ଖଣ୍ଡା, ଏଇ ହାତର ଅସ୍ତ୍ର ନିଜ ତଥା ଆମକୁ ସେ ରକ୍ଷା କରିବେ। ତେଣୁ ମା ଆମର ଅବଳା କେନ ମା ଏତ ବୋଲେ। ମା ଅବଳା ମାନେ ଦୁର୍ବଳ, ମା ଆମର କେବେ ଦୁର୍ବଳ ନୁହନ୍ତି। ମାଆଙ୍କ ପାଖରେ କୋଟି କୋଟି ହାତ ଅଛି ଏବଂ କୋଟି କୋଟି ହାତରେ ବା ହସ୍ତରେ ତୀକ୍ଷ୍ଣ ଖଣ୍ଡା ରହିଛି। ବହୁବଳ ଧାରିଣୀ ନମାମି ତାରିଣୀ ରିପୁଦଳ ବାରିଣୀ ମାତରମ୍ ବନ୍ଦେ ମାତରମ୍। ବହୁବଲ, ତେଣୁ ଏଇ ଯେଉଁ ମାଆଙ୍କର କୋଟି କୋଟି ହସ୍ତରେ କୋଟି କୋଟି ଖଣ୍ଡା, ଏଇଟା ମାଆଙ୍କୁ ଅଧିକ ଶକ୍ତିଶାଳୀ କରିଛି। ତେଣୁ ମା ପ୍ରଚଣ୍ଡ ଶକ୍ତିର ଧାରଣ ଅଧିକାରିଣୀ, ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ। ସେ ମାଆଙ୍କୁ ଆମେ ନମନ କରିବା, ସେଇ ମାଆଙ୍କୁ ଆମେ ବନ୍ଦନା କରିବା, ସେ ମାଆଙ୍କୁ ମୁଣ୍ଡ ନେଇ ଆମେ ସମ୍ମାନ ଜଣାଇବା। କାରଣ ସେ ହେଉଛି ତାରିଣୀ, ମାନେ ତାରଣକର୍ତ୍ତା, ଆମର ରକ୍ଷାକର୍ତ୍ତା। ମାଆଙ୍କର ଏଇ ଶକ୍ତି ଦ୍ୱାରା ସେ ଆମକୁ ସବୁଦିନ ପାଇଁ ରକ୍ଷା କରୁଛନ୍ତି। ରିପୁଦଳ ବାରିଣୀ ମାତରମ୍ ବନ୍ଦେ ମାତରମ୍। ଏବଂ ଏଇ ଶକ୍ତି ଦ୍ୱାରା ରିପୁ, ରିପୁ ମାନେ ଶତ୍ରୁ, ଦଳ ମାନେ ସମୂହ, ଶତ୍ରୁ ସମୂହକୁ ବାରିଣୀ ମାନେ ଶେଷ ବା ସମାପ୍ତ ବା ନଷ୍ଟ, ଏଇ ରିପୁଦଳମାନଙ୍କୁ ବା ଏଇସବୁ ଶତ୍ରୁ ସମୂହମାନଙ୍କୁ ମା ନଷ୍ଟ କରୁଛନ୍ତି, ଶେଷ କରୁଛନ୍ତି, ବିନାଶ କରୁଛନ୍ତି, ଯେଉଁଟାକି ଆମେ ପୁରାଣରେ ଯୁଗ ଯୁଗ ଧରି ଦେଖି ଆସୁଅଛି। ତେଣୁ ସେ ମାତୃଙ୍କୁ ଆମେ ବନ୍ଦନା କରିବା, ସମ୍ମାନ ଜଣାଇବା, ମୁଣ୍ଡ ନୁଆଇ ବିନତି ଜଣାଇବା। ବନ୍ଦେ ମାତରମ୍। ତୁମି ବିଦ୍ୟା ତୁମି ଧର୍ମ ତୁମି ହୃଦି ତୁମି ମର୍ମ ତ୍ୱଂ ହି ପ୍ରାଣ ଶରୀରେ ବାହୁତେ ତୁମି ମା ଶକ୍ତି ହୃଦୟ ତୁମି ମା ଭକ୍ତି। ତେଣୁ ଏଠାରେ ମାଆଙ୍କୁ ବର୍ଣ୍ଣନା କରାହେଉଛି। ହେ ମା, ଯେମିତି ଆମେ ଈଶ୍ୱରକୁ କହୁଛେ ତୁମେ ସଖା, ତୁମେ ବିଦ୍ୟା ଇତ୍ୟାଦି ଇତ୍ୟାଦି ସବୁ ଆଖ୍ୟା ଈଶ୍ୱରଙ୍କୁ କହୁଛେ, ଭାରତ ମାତା ମଧ୍ୟ ଈଶ୍ୱର ସଦୃଶ, ସେ ବିଦ୍ୟା ପ୍ରଦାୟିନୀ। ତୁମି ଧର୍ମ, ସେ ଧର୍ମକୁ ଧାରଣ କରି ରଖିଛନ୍ତି, ମା କେବେ ଅଧର୍ମ କରନ୍ତି ନାହିଁ। ତୁମି ହୃଦି ତୁମି ମର୍ମ, ମାଆଙ୍କର ହୃଦୟରେ ମା ସମସ୍ତଙ୍କ ପାଇଁ ସ୍ନେହ ମମତା ସବୁଦିନ ପାଇଁ ଭରି ରହିଛି। ତୋ ହିଁ ପ୍ରାଣ ଶରୀରେ, ମାଆଙ୍କ ପାଇଁ ହିଁ ଆମ ଶରୀରରେ ଆଜି ପ୍ରାଣ ଅଛି। ବାହୁତେ ତୁମି ମା ଶକ୍ତି, ଏବଂ ମାଆଙ୍କ ବାହୁରେ ଅନେକ ଶକ୍ତି ଭରି ରହିଛି। ତେଣୁ ଆମ ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ ମମତା ଭରି ରହିଛି। ତେଣୁ ତାଙ୍କ ପାଇଁ ସବୁବେଳେ ଆମେ ବନ୍ଦନା କରିବା, ତାଙ୍କୁ ଆମେ ଭକ୍ତି କରିବା। তোমারে ପ୍ରତିମା ଗଢ଼ି ଗଢ଼ି ମନ୍ଦିରେ ମନ୍ଦିରେ ବନ୍ଦେ ମାତରମ୍। ତେଣୁ ଆମେ ଯେଉଁ ହିନ୍ଦୁ ଆକାରରେ ଯେଉଁ ବିଭିନ୍ନ ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କ ଆମେ ପୂଜା କରୁଛେ ବା ମନ୍ଦିର ସ୍ଥାପନା କରୁଛେ, ପ୍ରତ୍ୟେକ ମନ୍ଦିରରେ ମା ଏଇ ବିଭିନ୍ନ ରୂପରେ ରହିଛନ୍ତି। ତେଣୁ ମନ୍ଦିର ମନ୍ଦିର ଯେଉଁଠି ଗଲେ ମଧ୍ୟ, ଯେଉଁ ଦେବୀ ପାଖକୁ ଗଲେ ମଧ୍ୟ ସେଇଠି ଆମେ ଏଇ ଜନ୍ମଭୂମି ମାତୃଭୂମିର ପ୍ରତିମା ସ୍ୱରୂପ ଦେଖିବା ପାଇଁ ପାଇବା। ତୋହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଳା କମଦଲ ଦଲ ବାହାରିଣୀ ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାಂ ନମାମି କମଲାଂ ଅମଲାଂ ଅତୁଳାಂ ସୁଜଲା ସୁଫଲା ମାତରମ୍ ବନ୍ଦେ ମାତରମ୍। ତୋ ହିଁ ଦୁର୍ଗା, ମାତୃଭୂମିକୁ କୁହାଯାଉଛି, ବର୍ଣ୍ଣନା କରାଯାଉଛି। ହେ ମା, ତୁ ହିଁ ଶକ୍ତି, ତୁ ହିଁ ଦୁର୍ଗା, ତୁମେ ହିଁ ଦୁର୍ଗା, ଆପଣ ହିଁ ଦୁର୍ଗା, ଆପଣ ହିଁ ଶକ୍ତି, ଆପଣ ସବୁ କିଛି। ଦଶ ପ୍ରହ ଧାରିଣୀ, ପ୍ରହ, ପ୍ରହ ଅର୍ଥ ହସ୍ତ, ଦଶ ପ୍ରହ ମାନେ ହସ୍ତ, ଦଶ ହସ୍ତଧାରିଣୀ ଏବଂ ଦଶ ହସ୍ତରେ 10ଟି ଅସ୍ତ୍ର ମଧ୍ୟ ରହିଛି। କେବଳ ଖାଲି ହାତ ନାହିଁ, ପ୍ରତ୍ୟେକ ଦୁର୍ଗା ମାଙ୍କ ଦଶ ହସ୍ତରେ 10ଟି ମାନେ ଅମୋଘ ଅସ୍ତ୍ର ରହିଥାଏ। ତେଣୁ ହେ ମା, ତୁମେ ହିଁ ଦୁର୍ଗା, ତୁମର ଏଇ ହସ୍ତରେ ଅମୋଘ ଅସ୍ତ୍ର ରହିଛି।
କମଳା କମ ଦଲ ଦଲ, ପୁଣି ମାକୁ ମଧ୍ୟ କମଳା ମା ଲକ୍ଷ୍ମୀ ସହିତ ତୁଳନା କରାଯାଉଛି। କମ ଦଲ ଦଲ ମାନେ ପଦ୍ମ, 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 କମଳରୁ ପଦ୍ମ, ପଦ୍ମର ଯେମିତି ମା ବିଚରଣ କରନ୍ତି, ତୁମେ ମାଙ୍କୁ ବର୍ଣ୍ଣନା କରାହେଉଛି, ମା ଆପଣ ଲକ୍ଷ୍ମୀ ସଦୃଶା ହୋଇ, ଲକ୍ଷ୍ମୀ ସଦୃଶା କମଳାରେ ବିଚରଣ କରୁଛନ୍ତି। ବିହରଣୀ ମାନେ ଭ୍ରମଣ, ବିଚରଣ ଭ୍ରମଣ କରୁଛନ୍ତି, ବିହାରିଣୀ। ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାମ୍। ବାଣୀ ମାନେ ଆଜ୍ଞା ସରସ୍ୱତୀ, ବିଦ୍ୟା, ବିଦ୍ୟାଦାତ୍ରୀ ସରସ୍ୱତୀ, ବିଦ୍ୟାଦାୟିନୀ। ଏ ମା ମାତୃଭୂମି, ତୁମେ ହିଁ ହେଉଛ, ତୁମେ ମଧ୍ୟ ବିଦ୍ୟାଦାୟିନୀ, ତୁମ ପାଖରୁ ଆମେ ସବୁ ଶିକ୍ଷା ପାଉଛେ। ନମାମି ତ୍ୱାମ୍ ନମାମି କମଲାଂ ଅମଲାଂ ଅତୁଳାಂ। ତେଣୁ ଆପଣଙ୍କୁ ଆମେ ପ୍ରଣାମ ଜଣାଉଛୁ, ଆପଣଙ୍କୁ ଲକ୍ଷ୍ମୀ, ଆପଣ ଦେବୀ, ଆପଣ ଦୁର୍ଗା। ଅମଲାଂ ମାନେ ପବିତ୍ର, ଆପଣ ପବିତ୍ର। ତେଣୁ ଆପଣଙ୍କ ଆପଣ ଅତୁଳାମ, ଅନନ୍ତ ଅତୁଳନୀୟ, ଆପଣଙ୍କର ଶକ୍ତି, ଆପଣଙ୍କର ବିଦ୍ୟା, ଆପଣଙ୍କର ଶୋଭା ମଣିଷ ପାଖରେ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବାର ଆମର ଶକ୍ତି ସାମର୍ଥ୍ୟ ନାହିଁ। ମା ଆପଣ ଅତୁଳାମ। ଶ୍ୟାମଳଂ ଶରଣାଂ ସୁସ୍ମିତାଂ ଭୂଷିତାಂ ଧରଣୀଂ ଭରଣାଂ ମାତରಂ ବନ୍ଦେ ମାତରମ୍। ପୁଣି ଏଇଠି ବର୍ଣ୍ଣନା କରାହେଉଛି, ହେ ମା ଭୂଷିତାମ, ଭୂଷଣ, ଭୂଷଣ ମାନେ ଅଳଙ୍କାର, ଭୂଷିତାମ ଅଳଙ୍କୃତ ବା ଆଭୂଷଣରେ ଆଚ୍ଛାଦିତ। ହେ ମା, ଆପଣ ଅନେକ ଆଭୂଷଣରେ ଆପଣ ଆଭୂଷିତ, ଆପଣ ଶସ୍ୟ ଶ୍ୟାମଳା, ଆପଣ ସରଳା, ଆପଣ ବହୁତ ସରଳ। ତେଣୁ ଆମ ଭାରତବାସୀମାନେ ମଧ୍ୟ ବହୁତ ସରଳ। ତେଣୁ ଆପଣଙ୍କର ଚରିତ୍ରଟା ଏଇ ଜନମାନସରେ ମଧ୍ୟ ଫୁଟି ଉଠିଛି। ସୁସ୍ମିତ, ସୁନ୍ଦର ହସ, ମାଙ୍କ ହସ ସବୁବେଳେ ସୁନ୍ଦର ହସ, ଏଇଗୁଡ଼ା ଆପଣଙ୍କର ଏଇ ଭୂଷଣ। ଏଇ ଭୂଷଣକୁ ଧରଣୀ ଧାରଣ କରି ଭରଣାଂ ଭରଣ ପୋଷଣ କରୁଛନ୍ତି। ହେ ମାତରମ୍ ବନ୍ଦେ ମାତରମ୍। ହେ ମା, ଆପଣ ଏଇସବୁ ଦିବ୍ୟ ଗୁଣରେ, ଦିବ୍ୟ ଗୁଣକୁ ଅଳଙ୍କାର ରୂପେ ଗ୍ରହଣ କରି ଆମକୁ ଆପଣଙ୍କର ମାନେ ଛାୟା ତଳରେ ସବୁଦିନ ଆମକୁ ଏମିତି ରଖିଥାନ୍ତୁ। ତେଣୁ ପୁଣି ଆପଣଙ୍କ ନିକଟରେ ମୁଣ୍ଡ ନୁଆଇ ସମ୍ମାନ ଜଣାଉଛୁ, ବନ୍ଦନା କରୁଛୁ, ପୂଜା କରୁଛୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।